ଦେଖନ୍ତୁ, ଆମେ ଗୋଟିଏ କଥା ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଓମିକ୍ରନ୍ ଭ୍ୟାରିଆଣ୍ଟ ଡେଲ୍ଟା ଭ୍ୟାରିଆଣ୍ଟରୁ 5 ଗୁଣ ଅଧିକ ଟ୍ରାନ୍ସମିସିବୁଲ୍। କାଲି ବି WHO ବିଷୟରେ ଜଣେଇଛି ଯେ ଧରନ୍ତୁ ଆପଣଙ୍କର 23 ନଭେମ୍ବର ପରଠାରୁ ବର୍ତ୍ତମାନ ସୁଦ୍ଧା 70 ପାଖାପାଖି କଣ୍ଟ୍ରିକି ବ୍ୟାପି ସାରିଲାଣି, ବହୁତ ଶୀଘ୍ର ସ୍ପ୍ରେଡ୍ କରୁଛି, ସେଇଟା ସତ କଥା। କିନ୍ତୁ ନ୍ୟାଚୁରାଲି ବିଭିନ୍ନ ନା ବର୍ତ୍ତମାନ ସାଉଥ ଆଫ୍ରିକାରୁ ବାହାରିକି ବର୍ତ୍ତମାନ ବ୍ରିଟେନରେ ସବୁଠୁ, ୟୁକେ ହେଉଛି ସବୁଠୁ ମେଜର ଡୋମିନାଣ୍ଟ କଣ୍ଟ୍ରି ବର୍ତ୍ତମାନ। ୟୁଏସ୍ରେ ମଧ୍ୟ ବହୁତ ଶୀଘ୍ର ବ୍ୟାପୁଛି। ତେଣୁ ଗୋଟିଏ କଥା କ୍ଲିଅର, ଇଏ ବହୁତ ଜୋରରେ ବ୍ୟାପୁଛି, ଟ୍ରାନ୍ସମିସିବିଲିଟି ବହୁତ ଅଧିକା। କିନ୍ତୁ ଏପର୍ଯ୍ୟନ୍ତ ବି ନିର୍ଦ୍ଦିଷ୍ଟ ନୁହଁ ଯେ କେତେ ପରିମାଣରେ ଏହା ଡିଜିଜ୍ କରୁଛି ଆଣ୍ଡ କେତେ ସିଭିଅରିଟି ହେବ, ସେଥିରେ ହସ୍ପିଟାଲାଇଜେସନ୍ ଡେଥ୍ ରେଟ୍ କେତେ ବଢ଼ିବ, ସେ ଖବର ଏପର୍ଯ୍ୟନ୍ତ ତା ଅବଜରଭେସନ୍ ଭିତରେ ଅଛି। ଆଉ ଯୋଡ଼ିଏ କଥା ଯେଉଁ କନସର୍ନ ଥିଲା, ଗୋଟିଏ ହେଉଛି କିଛି ଆବନର୍ମାଲ୍ ସିମ୍ପଟମ୍ କରୁଛି କି, ସେଭଳି କିଛି ନାହିଁ, ନର୍ମାଲ୍ କୋଭିଡ଼ ଭଳିଆ ଲକ୍ଷଣ ପ୍ରକାଶ ପାଉଛି। ଆଉ ନର୍ମାଲ୍ ଯେଉଁ ଟେଷ୍ଟିଂ, RT-PCR ଟେଷ୍ଟିଂରେ ଡିଟେକ୍ସନ୍ ହେଉଛି। ଏ ଯୋଡ଼ିଏ ଜିନିଷ ନିଶ୍ଚିତ ଭାବରେ ନାଉ ଏଭିଡେଣ୍ଟ। ଆଉ ଯେଉଁ କହିଲି ଭ୍ୟାକ୍ସିନ୍ ଉପରେ ତାର ପ୍ରଭାବ WHO observation ଭିତରେ ଅଛି। ଯେହେତୁ ଷ୍ଟାଣ୍ଡାର୍ଡ଼ ଆଡ଼ଭାଇଜରୀ ଅଛି, ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ବାହାରୁ ଆସୁଛନ୍ତି, ଆମେ ତ ତାଙ୍କୁ ଟ୍ରାକ୍ କରୁଛୁ। ଯେଉଁମାନେ ତାଙ୍କ ଭିତରେ ଲକ୍ଷଣଯୁକ୍ତ ହେବେ ବା ପଜିଟିଭ୍ ଆସି ଆମେ 8 ଦିନ ପହଞ୍ଚିବା ପରେ ମାଣ୍ଡେଟରୀ RT-PCR ଯେଉଁମାନଙ୍କର କରାହେଉଛି, ତା ଭିତରୁ ଯେଉଁମାନେ ପଜିଟିଭ୍ ହେବେ ସେମାନଙ୍କର ହୋମ୍ ଆଇସୋଲେସନ୍ ନାହିଁ, ସେମାନେ କେଉଁଠି ଗୋଟେ ଇନଷ୍ଟିଟ୍ୟୁସନରେ ଆଇସୋଲେସନ୍ ହେବେ। ଇନଷ୍ଟିଟ୍ୟୁସନ୍ ମାନେ ହସ୍ପିଟାଲକୁ ଯିବେ। ତେଣୁ ହସ୍ପିଟାଲରେ ସବୁ ବିଭିନ୍ନ କମିଶନରମାନଙ୍କୁ ଏବଂ ବିଭିନ୍ନ ଜିଲ୍ଲାପାଳମାନଙ୍କୁ କୁହାହେଇଛି, ଯେଉଁଠି ଆମର ସରକାରୀ କୋଭିଡ଼ ବ୍ୟବସ୍ଥା ଅଛି ସେଠି ତାଙ୍କ ପାଇଁ ଗୋଟେ ଅଲଗା ବ୍ଲକ ବନ୍ଦୋବସ୍ତ କରି ରଖିବେ, ଯେଉଁଠି ଏମାନେ ଅନ୍ୟ ରୋଗୀଙ୍କ ସହିତ ମିଶିବେନି, ଯେଉଁ ସାଧାରଣ କୋଭିଡ଼ ରୋଗୀଙ୍କ ସହିତ ମିଶିବେନି। ନାଇଁ, ବନ୍ଦ ହେଇନି, ଷ୍ଟାଣ୍ଡ ବାଇ ମୋଡ଼ରେ ଅଛି। ଆମେ ଯେହେତୁ ରୋଗୀ ନାହାନ୍ତି, ତାକୁ ଚଲେଇ ରଖିବାର ଆବଶ୍ୟକତା ନାହିଁ, ତେଣୁ ଆମେ ତ ବନ୍ଦ କରି ରଖିଛୁ। ଆମେ 2 ଦିନ 3 ଦିନ ନୋଟିସରେ ତାକୁ କାର୍ଯ୍ୟକ୍ରମ କରିବା, ଏଭଳିଆ ଅବସ୍ଥା ତାଙ୍କୁ ରଖାହେଇଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ଆମ ଇନ୍ ଭିତରୁ ଲୋକଙ୍କର ସର୍ଭେଲାନ୍ସ ଏପର୍ଯ୍ୟନ୍ତ କେଉଁଠି କରିବା ପାଇଁ ନିର୍ଦ୍ଦେଶ ନାହିଁ। ଯାହା ନିର୍ଦ୍ଦେଶ ଅଛି, ଯାହା ଇଣ୍ଟରନ୍ୟାସନାଲ୍ ଟ୍ରାଭେଲରଙ୍କୁ, ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ଯିଏ ଆସୁଛନ୍ତି ତାଙ୍କୁ ଫଲୋଅପ୍ କରାହେଉଛି। ଦେଖନ୍ତୁ, ଆମେ ଏକଥା ବି କହିଛୁ, ଯେଉଁମାନେ ଗାଁ ଭିତରେ ଲୋକ ଆସିକି ବାହାରୁ ପଶୁଛନ୍ତି, ସେଠି PRI member ହେଉ, ଗାଁର ମୁଖିଆ ଲୋକ ହେଉ ବା ଆମର ଆଶା ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ ବା ଆମର ହେଲ୍ଥ ୱାର୍କର ହୁଅନ୍ତୁ, ସେମାନେ ଜଣାନ୍ତୁ, ତାଙ୍କୁ ସର୍ଭେଲାନ୍ସ ଭିତରକୁ ଆଣନ୍ତୁ, ତାଙ୍କର ଟେଷ୍ଟ କରାଯାଉ। ନାଇଁ, ମୁଁ ନଥିଲି, ମୁଁ ବର୍ତ୍ତମାନ ନିର୍ଦ୍ଦିଷ୍ଟ ତଥ୍ୟ ମୋ ପାଖରେ ନାହିଁ। କିନ୍ତୁ ଯାହା ଆମେ ଯେଉଁ ଏୟାର ସୁବିଧା ପୋର୍ଟାଲରୁ ଡାଉନଲୋଡ଼ କରୁଛୁ, ସେଥିରେ ଦୁଇଟା ଗ୍ରୁପରେ ଆସୁଛି। ଗୋଟେ ହେଉଛି ଆଟ୍ ରିସ୍କ କଣ୍ଟ୍ରି, ଗୋଟେ ନନ୍ ଆଟ୍ ରିସ୍କ କଣ୍ଟ୍ରି। ତାଙ୍କ ଭିତରୁ ଲୋକଙ୍କୁ ଯେତିକି ଯେତେ ଦୂର ପାରୁଛୁ ଆମେ ଟ୍ରାକ୍ କରିବାକୁ ଚେଷ୍ଟା କରୁଛୁ। ଆମେ କହିଛୁ ଫୋନ୍ ନମ୍ବର ଉପରେ ଡିପେଣ୍ଡାଣ୍ଟ ନ ହେଇ ତାଙ୍କର ଆଡ୍ରେସ୍ରେ ଖୋଜନ୍ତୁ, ଫୋନ୍ ନମ୍ବରରେ ଖୋଜନ୍ତୁ, ନହେଲେ ତାଙ୍କର ଇଏ ଆପଣଙ୍କର ପିନ୍କୋଡ଼୍ ବି ମଧ୍ୟ ଭେରିଫାଏ କରାଯାଉ। ବହୁତ ଜାଗାରେ ଭୁଲ ଭାଲ ବାହାରୁଛି। ତେଣୁ ଯଥେଷ୍ଟ ଚେଷ୍ଟା କରାହେଉଛି ତାଙ୍କୁ ଟ୍ରାକ୍ ଡାଉନ୍ କରିବା ପାଇଁ। ନାଇଁ, ମିଳୁନଥିଲା ମାନେ କିଛି ଲୋକ ଏଠି ପହଞ୍ଚି ନାହାନ୍ତି। ଧର ସେମାନେ କହିଲେ ଓଡ଼ିଶା ଆସୁଛୁ ବୋଲି, କିନ୍ତୁ ଦିଲ୍ଲୀରେ ରହିଯାଇଛନ୍ତି କି ବାଙ୍ଗାଲୋର ରହିଯାଇଛନ୍ତି, ସେଇଭଳିଆ ହଜି ଯାଇଛନ୍ତି ତା ନୁହଁ। କିଛି ଲୋକ ଏଠି ପହଞ୍ଚି ପାରିନାହାନ୍ତି, କିଛି ଲୋକ ଆସିକି ଧରନ୍ତୁ ଅନ୍ୟ କୁଆଡ଼େ ଚାଲିଯାଇଛନ୍ତି, ଏଇଭଳିଆ।